ଆଦିବାସୀଙ୍କୁ ହତ୍ୟା ପ୍ରତିବାଦରେ ଆସନ୍ତାକାଲି ଉଭୟ କଂଗ୍ରେସ ଓ ବିଜେପି କନ୍ଧମାଳ ବନ୍ଦ ଡାକରା ଦେଇଛନ୍ତି। ତା ସହ ଉଭୟ ଦଳ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡି ଏହାକୁ ଆକସ୍ମିକ ଓ ଦୁଃଖଦାୟକ କହି ରାଜନୀତି ନ କରିବାକୁ ଅପିଲ କରିଛି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ପାଇଁ ଜାତୀୟ ଏସ୍ଟି କମିଶନ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ କନ୍ଧମାଳ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
କନ୍ଧମାଳ କୁର୍ତ୍ତମଗଡ଼ରେ କଂଗ୍ରେସ ଟିମ୍। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଗୁଳିକାଣ୍ଡ ସ୍ଥଳ ବୁଲି ଦେଖିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମୃତକଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ନିରୀହ ଗ୍ରାମବାସୀଙ୍କ ମୃତ୍ୟୁକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପ୍ରସାଦ। ଗୁଳିକାଣ୍ଡ ପ୍ରତିବାଦରେ ଆସନ୍ତାକାଲି କନ୍ଧମାଳ ବନ୍ଦ ଡାକରା ଦେଇଛି ଦଳ।
ଯେଉଁମାନେ ଏଥିରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା। ବନ୍ଦ ଡାକରା ଦିଆଯାଉଛି କନ୍ଧମାଳର। କନ୍ଧମାଳ ଜିଲ୍ଲାର ସବୁ ଅଧିବାସୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସରକାରଙ୍କର ଇଏ ଆଦିବାସୀ ଦଳିତ ବିରୋଧୀ ଶୋଷଣ ଦମନ ନୀତିର ବିରୁଦ୍ଧରେ ଏ ବନ୍ଦ ଡାକରାକୁ ସବୁମତେ ସଫଳ କରିବେ।
ଇଏ ଗୋଟିଏ ହତ୍ୟା ନୁହେଁ, ଏ ଅଞ୍ଚଳରେ ପାଞ୍ଚ ପାଞ୍ଚଟି ହତ୍ୟା ହେଇଛି। ରାୟଗଡ଼ାରେ ହେଇଛି, ଭବାନୀପାଟଣାରେ ହେଇଛି, କୋଠଗଡ଼ରେ ଗତ ବର୍ଷ ହେଇଥିଲା। ଯେଉଁମାନେ କରିଛନ୍ତି, ଏ ଯେଉଁ ସ୍ଥାନୀୟ ଏସ୍ପି ଯାହାଙ୍କ ନିର୍ଦ୍ଦେଶରେ ଏଭଳିଆ କାର୍ଯ୍ୟ ହେଇଛି, ଯିଏ କମାଣ୍ଡିଂ ଅଫିସର ଥିଲେ ସିଆର୍ପିଏଫ୍, ତାଙ୍କ ଦ୍ୱାରା ହେଇଛି। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ, ଯଦି ଏ ଅଞ୍ଚଳରେ ସେ ଶାନ୍ତି ଚାହୁଁଛନ୍ତି।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଘଟଣାର ତୀବ୍ର ନିନ୍ଦା କରିବା ସହ ଏଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ଘଟଣାର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଜାତୀୟ ଏସ୍ଟି କମିଶନଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ କନ୍ଧମାଳ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ ଘୋଷଣା କେବଳ କୁମ୍ଭୀର କାନ୍ଦଣା। ହାଇକୋର୍ଟ ତଦାରଖରେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେପଟେ ଆସନ୍ତାକାଲି ବିଜେପି ମଧ୍ୟ କନ୍ଧମାଳ ବନ୍ଦ ଡାକରା ଦେଇଛି।
ନିରୀହ ଲୋକଙ୍କୁ ମାରିଦେଲେ, ଏଇଟା ହତ୍ୟା କରାଗଲା, ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ନ୍ୟାସନାଲ କମିଶନ ଫର ସିଡ୍ୟୁଲ ଟ୍ରାଇବ୍ର ଚେୟାରମ୍ୟାନ୍ ସେ ଅଞ୍ଚଳ ଗସ୍ତ କରିବେ। ତାଙ୍କର ନେତୃତ୍ୱରେ ଗୋଟେ ହାଇ ଲେଭେଲ ଟିମ୍ ଗସ୍ତ କରିବ। ତାଙ୍କର ରିପୋର୍ଟ ଆସିଲା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ସେ ବିଷୟରେ ନିର୍ଣ୍ଣୟ କରାଯିବ।
ଗୋଟେ ସିଟିଂ ଜଜ୍ଙ୍କ ନେତୃତ୍ୱରେ ୟାକୁ ତଦାରଖ କରିକି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି। ଅନେକ ବିଚାର ବିଭାଗୀୟ ତଦନ୍ତ ଓଡ଼ିଶାରେ ଭିତରେ ହେଇଛି। ଆପଣମାନେ ଗୋଟେ ରିପୋର୍ଟର ନିର୍ଯାସ ବାହାର କରନ୍ତୁ। ଇଏ ବହୁତ ବଡ଼ ଗୁରୁତର, ଓଡ଼ିଶାର ଆଦିବାସୀ ସମାଜ ପ୍ରତି ଇଏ ବହୁତ ବଡ଼ ଅନ୍ୟାୟ ହେଇଛି।
ଏସ୍ପି ଏବଂ ଆଇଜି ଏ ଦୁଇ ଜଣଙ୍କୁ ତୁରନ୍ତ ସେଠୁ ହଟେଇ ଦେବା ଦରକାର। ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେହେତୁ ସେମାନେ ଇଏ 6 ଜଣ ଆଦିବାସୀଙ୍କ ହତ୍ୟାରେ ସମ୍ପୃକ୍ତ। ହତ୍ୟା ମକଦ୍ଦମା ସେମାନଙ୍କ ନାଁରେ ରୁଜୁ ହେବା ଦରକାର।
ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଏହା ଏକ ଆକସ୍ମିକ ଓ ଦୁଃଖଦାୟକ ଘଟଣା, ଏହାକୁ ନେଇ ରାଜନୀତି କରାନଯାଉ ବୋଲି ଦଳ ଅପିଲ କରିଛି। ଅନ୍ୟପକ୍ଷରେ ଦଳର ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକରେ ନେତା ଓ କର୍ମୀମାନେ ମୃତକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଛନ୍ତି।
ଘଟଣାଟା ଅକସ୍ମାତ, ସମସ୍ତେ ମଧ୍ୟ ଏକଥା ଜାଣିଛନ୍ତି। କ'ଣ ପାଇଁ ଏ ଘଟଣା ଘଟିଲା, ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ତାକୁ ଆମକୁ ଅପେକ୍ଷା କରିବା ଉଚିତ ଏବଂ ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁ ଘଟଣାରେ ରାଜନୈତିକ ରଙ୍ଗ ବୋଳିବା ଏବଂ ପ୍ରତ୍ୟେକ ଘଟଣାରେ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିବା, ମୁଁ ଭାବୁଛି ଏଇଟା ଜନସାଧାରଣଙ୍କର ସ୍ୱାର୍ଥ ସପକ୍ଷରେ ନୁହେଁ। ଏଇଟା ସବୁ କଥାରେ ରାଜନୈତିକ ଖେଳ ଖେଳିବା ଦୁର୍ଭାଗ୍ୟଜନକ ମତିଗତି ଏଇଟା।
ସେପଟେ ସିପିଏମ୍ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ବ୍ରହ୍ମପୁର ବଡ଼ ମେଡିକାଲ ଯାଇ ଆହତମାନଙ୍କୁ ଭେଟିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଓ ଗୁଳି ଚଳାଇଥିବା ସୁରକ୍ଷା ଅଧିକାରୀଙ୍କ ବିରୋଧରେ ହତ୍ୟା ଦଫା ଲଗାଇବାକୁ ଦାବି କରିଛନ୍ତି। Bureau report, OTV.